ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର କୌଣସି ପଞ୍ଚାୟତରେ ଖୋଲିଲାନି ଜଳଛତ୍ର। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିବା ବେଳେ ପଥଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବ୍ଲକ କିମ୍ବା ପଞ୍ଚାୟତ ପକ୍ଷରୁ ପଥଚାରୀମାନଙ୍କ ପାଇଁ କୌଣସି ଜାଗାରେ ଜଳଛତ୍ର ଖୋଲାଯାଇ ନାହିଁ। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଜଳଛତ୍ର ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ଏହା ଠିକ୍ ସମୟରେ ଲୋକମାନଙ୍କ କାମରେ ଆସୁନାହିଁ। ଯାହାଫଳରେ ପଥଚାରୀମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅତି ଜରୁରୀ କାମରେ ବାହାରକୁ ଯାଉଥିବା ସମୟରେ ଥଣ୍ଡା ପାନୀୟ ଜଳ ମାଧ୍ୟମରେ ତୃଷ୍ଣା ମେଣ୍ଟାଇବା ସହ ସମ୍ଭାବ୍ୟ ଅଂଶୁଘାତରୁ ରକ୍ଷା ପାଇବା ପରିବର୍ତ୍ତେ ଜଳଛତ୍ର ଖୋଲା ଯାଇନଥିବାରୁ ପଥଚାରୀମାନେ ହଇରାଣ ହରକତ ହୋଇ ଘରକୁ ଫେରୁଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଜଳଛତ୍ର ଖୋଲିବାକୁ ସାଧାରଣରେ ଦାବି ହୋଇଛି।
ପାଣି ଦଉଛନ୍ତି, ମତେ ପଇସା କେଉ ଦେଲାନି। ବେଲାକ ଅଫିସରେ 2 ମାସ ପାଣି ଦେଇଛି, କିନ୍ତୁ କେউ ଶୁଣିଲାନି କି କାନ କରୁନି ନା। ଇଏ ବିଡ଼ କାତର କହିନି, ଯେ ବିଡ଼ ଥିଲା ସେ ନା ମନା କଲା ବୋଲେ আমরা ଦେଇପାରୁ। 2 ମାସର ପାଣି ଦିଆ ହେଇଥିଲା, ଦେୟନି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।